Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆର୍ଆଇର ଏକ୍ଜାମ୍ ଡେଟ୍କୁ ନେଇ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ରହିଥିଲା ଯେ କରୋନାର କଟକଣା ମଧ୍ୟରେ ଏକ୍ଜାମ୍ଟି ହେବ ନା ନାହିଁ ନା ଘୁଞ୍ଚିବ। ତ ସେସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି OSSSC ଏବଂ ସେ ଟାଇମ୍ ଟେବୁଲ୍ ବା ଡେଟ୍ଟି ନେଇ ଆସିଛନ୍ତି, ଫିକ୍ସ ଡେଟ୍ଟି, ଯେଉଁ ଡେଟ୍ ଅନୁସାରେ ଆପଣଙ୍କର ଏକ୍ଜାମ୍ଟି ହେବ ଏବଂ ଏଇଟା ଦୁଇଟି ସିଟିଂରେ ଏକ୍ଜାମ୍ ହେବ। ସେ ବିଷୟରେ ଡିଟେଲ୍ସ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଯେକୌଣସି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ଅପଡେଟ୍ଟି ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ friends, Odisha Subordinate Staff Selection Commission ତରଫରୁ ଆଜିକା ଆପଣ ଯେଉଁ 30/7/2021ରେ ଏଇଟା ଜାରି ହେଇଥିଲା, କିନ୍ତୁ ଏହାକୁ ଅପଲୋଡ଼ କରାଯାଇଛି ଆଜିକାର ୱେବସାଇଟ୍ରେ ଆପଣଙ୍କୁ 31 ତାରିଖରେ। ସେହି ଅନୁସାରେ ଆପଣଙ୍କର 29 ଅଗଷ୍ଟ 2021ର ଫାର୍ଷ୍ଟ ସିଟିଂ ରହିବ 10ଟାରୁ 12ଟା ଯାଏଁ ଏବଂ ତାହା 2 ଘଣ୍ଟା ସମୟ ପାଇଁ ରହିବ ଏବଂ ସେକେଣ୍ଡ ସିଟିଂ ରହିବ 3ଟାରୁ 5ଟା ଯାଏଁ, ଯାହାକି 2 ଘଣ୍ଟା ପାଇଁ ରହିବ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଡ଼ମିଟ୍ କାର୍ଡ଼କୁ ନେଇ। ଆଡ଼ମିଟ୍ କାର୍ଡ଼ କଥା କ'ଣ ନା, the admission letter will be available in website of the commission www.osssc.gov.in before 15 days of date of examination, which may be downloaded by candidates by using their user ID and password to appear the examination. ମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, 14 ଅଗଷ୍ଟ ଆପଣଙ୍କର ଆଭେଲେବୁଲ୍ ହେଇଯିବ osssc.gov.in official ୱେବସାଇଟ୍ରେ। ତାହା ମଧ୍ୟ ଆପଣଙ୍କର କ'ଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଯାହା ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ତାହା ଦେଇକି ଆପଣ ଡାଉନଲୋଡ଼ିଂ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ କୌଣସି ହାର୍ଡ଼ କପି ସେଣ୍ଡ କରାଯିବ ନାହିଁ ଆପଣଙ୍କ ଘରକୁ। ଯାହା ବି କରିବେ, ଆପଣ ଡାଉନଲୋଡ଼ିଂ କରିବେ ୱେବସାଇଟ୍ରୁ। ତ ଫ୍ରେଣ୍ଡସ୍, ଏମିତିକା ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ଆସିବା ଦିନ ସର୍ବପ୍ରଥମେ କେମିତି ଡାଉନଲୋଡ଼ିଂ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।